ନମସ୍କାର, ନିଳାଦ୍ରୀଶ ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ହାଇକୋର୍ଟରେ ପହଞ୍ଚିଲା ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ସରକାର ଚଳାଇବା ମାମଲା। ଜେଲରେ ସମସ୍ତ ସୁବିଧା ପ୍ରଦାନ ପାଇଁ ଜନସ୍ୱାର୍ଥ ମାମଲା ଦାୟର କଲେ ଆଇନଜୀବୀ। ମୁମ୍ବାଇରେ ଆଉ ଚାଲିବନି ଅଣ୍ଡରୱାର୍ଲ୍ଡର ଦାଦାଗିରି। ସଲମାନ ଖାନଙ୍କୁ ଭେଟିବା ସହ ସୁରକ୍ଷା ପାଇଁ ଦେଲେ ନିର୍ଭର ପ୍ରତିଶ୍ରୁତି ସିନ୍ଦେ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ଅଞ୍ଚଳରେ ପାରଦ ଛୁଇଁବ 45 ଡିଗ୍ରୀ। ଆଜିଠାରୁ 3 ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଓ ତାତି ବଢ଼ିବା ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ବିଦ୍ୟାଳୟକୁ ଆସିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ହେବ ନାମାଙ୍କନ। 26ରେ ପ୍ରାର୍ଥୀପତ୍ର ଯାଞ୍ଚ, 29ରେ ନାମାଙ୍କନ ପ୍ରତ୍ୟାହାର। ଝୁଲିଲା ମୟୂରଭଞ୍ଜର 3 ବିଧାନସଭା ଆସନ। କରଞ୍ଜିଆ, ବାଙ୍ଗିରିପୋଷି ଓ ସାରସକଣା ବିଧାନସଭା ଆସନ ପାଇଁ ହୋଇନି ପ୍ରାର୍ଥୀ ଘୋଷଣା। ଚିନ୍ତାରେ ସରୋଜିନୀ, ବାସନ୍ତୀ ଓ ଦେବାଶିଷ। ଆମ୍ବୁଶ କରିବାକୁ ଆସି ଫସିଗଲେ ମାଓବାଦୀ। ଦେଶର ତୃତୀୟ ବୃହତ ଏନକାଉଣ୍ଟର। କାଙ୍କେର ଜିଲ୍ଲା ଛୋଟିବେଠିଆ ଥାନା ହାପଚୋଲା ଜଙ୍ଗଲରେ ଗତକାଲି 29 ମାଓବାଦୀଙ୍କୁ ନିପାତ କରିବା ପରେ ଏମିତି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୋଲିସ। ଯାଜପୁର ସହରର କିଆନାଳି କୂଳ ହରିଣ ଛକରୁ ଅବକାରୀ ବିଭାଗ ଜବତ କରିଛି 45 ଗ୍ରାମ ବ୍ରାଉନସୁଗାର। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କାଲିମେଳାରେ ଜଳୁଛି ଜଙ୍ଗଲ। ମୋଟୁ 326 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏମ୍ଭି 126 ପାହାଡ଼ରେ ଲାଗିଛି ନିଆଁ। ବନ ବିଭାଗର ଅବହେଳା କାରଣରୁ ନିଆଁ ଲାଗିଥିବା ଅଭିଯୋଗ। ପଶ୍ଚିମବଙ୍ଗ ଶକ୍ତିପୁରରେ ରାମନବମୀ ଶୋଭାଯାତ୍ରାରେ ହିଂସା। ବିଜେପିର ଅଭିଯୋଗ, ହିନ୍ଦୁକୁ ସ୍ୱତନ୍ତ୍ର ଭାବେ ଜାଣିଶୁଣି କରାଯାଉଛି ଆକ୍ରମଣ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।